ସୁପ୍ରଭାତ ପିଲାମାନେ। ବର୍ତ୍ତମାନ ତ କରୋନାର ମହାମାରୀ ଏମିତି ଭାବରେ ବଢ଼ି ବଢ଼ି ଚାଲିଛି, ସମଗ୍ର ବିଶ୍ୱରେ ତାର କରାଳ ଛାୟା ଦେଖାଇ ସାରିଲାଣି। ଆମେମାନେ ବି ସବୁ ଭୟଭୀତ ଅବସ୍ଥାରେ ଅଛୁ। ତେଣୁ ଆମେ ଜାଣିଥିଲେ, ସରକାର ମଧ୍ୟ ଘୋଷଣା କରିଥିଲେ ଯେ ଏହା ବର୍ଷା ଦିନେ ବା ବର୍ଷା ଋତୁରେ, ଶୀତ ଋତୁରେ ଏହା ଆହୁରି ବ୍ୟାପକ ରୂପ ନେବ। ତାହେଲେ ଆମେ ଜାଣିଲେ ଏଇଟା ବର୍ଷା ଋତୁ ଚାଲିଛି। ଆଚ୍ଛା ପିଲାମାନେ, ମୋତେ କହିଲ, ବର୍ଷା ଋତୁରେ ଜ୍ୱର, କାଶ, ଥଣ୍ଡା ଏସବୁ ହେଲା ବେଳେ ଆମେ ଯେଉଁ ଥଣ୍ଡା କାଶ ଦୂର କରିବା ପାଇଁ କ'ଣ ଖାଇଥାଉ? ତୁମେ ସବୁ ଜାଣିଛ, ମା ମାନେ ଦିଅନ୍ତି, ସାଧାରଣ ଜ୍ଞାନରେ ବି ପଢ଼ିଛ। ତୁଳସୀ ପତ୍ର ସହିତ ଆଉ ଗୋଟେ ଜିନିଷ ମିଶେ, ସେଟା କ'ଣ? ମହୁ। ଠିକ୍ ଅଛି। ତାହେଲେ ତୁଳସୀ ପତ୍ର ଏବଂ ମହୁ ମିଶେଇ ଆମେ ଖାଉ। ପିଲାମାନେ, କେବେ ଚିନ୍ତା କରିଛ ମହୁଟା କୋଉଠୁ ଆସେ? କେବେ ଚିନ୍ତା କରିଛ? ତୁମେ ଜାଣିଛ? ଆଚ୍ଛା ଠିକ୍ ଅଛି, ମୁଁ ତାହେଲେ ଜାଣିଛ ମହୁଟା କୋଉଥିରୁ ତିଆରି ହୁଏ ନା ଫୁଲରୁ, ନୁହେଁ କି? ତାହେଲେ ଆମ ବାଡ଼ି ବଗିଚାରେ ବିଭିନ୍ନ ପ୍ରକାର ଫୁଲ ଫୁଟେ। ଆମେ ଫୁଲକୁ ସମସ୍ତେ ଆଦର କରିଥାଉ। କାହିଁକି ଆମେ ଫୁଲକୁ ଆଦର କରୁ ନା, ଫୁଲକୁ ଆଦର କରିବା କାରଣ ହେଲା ତାହା ଅତି କୋମଳ। ଯେମିତି ତୁମେମାନେ, ତୁମମାନଙ୍କ ଭିତରେ ପାପ ନାହିଁ, ଛନ୍ଦ ନାହିଁ, ମାୟା ନାହିଁ, ନିଷ୍ପାପ, କୋମଳମତି, ସ୍ନେହ ଶ୍ରଦ୍ଧାରେ ପୂର୍ଣ୍ଣ, ଅନେକ ଗୁଣ ତୁମ ଭିତରେ ପୂରି ରହିଛି। ଠିକ୍ ସେହିପରି ଫୁଲମାନେ ତୁମରି ଭଳି ଛୋଟ ଛୋଟ ଶିଶୁଙ୍କ ଭଳି ଫୁଲମାନେ ମଧ୍ୟ କୋମଳ, ତାଙ୍କର ସୁଗୁଣ ରହିଛି, ତାଙ୍କର ସୁଗନ୍ଧ ରହିଛି, ତାଙ୍କର ସୌନ୍ଦର୍ଯ୍ୟ ରହିଛି, ଯେଉଁଥିପାଇଁ ସମସ୍ତେ ତାଙ୍କ ଆଡ଼କୁ ଆକର୍ଷିତ ହୁଅନ୍ତି। ଯେମିତି ଛୋଟ ପିଲାଟେ ଦେଖିଲେ ତାର ଗୁଲୁଗୁଲିଆ କଥା, ତାର ହସ ଦେଖି ଯେକୌଣସି ଲୋକଟି ବାଟରେ ଚାଲି ଯାଉଥିଲେ ବା ଶତ୍ରୁ ହେଇଥିଲେ ତାକୁ ଦେଖି ଟିକେ ହସିଦିଏ। ଠିକ୍ ସେଇଭଳି ଫୁଲଟିଏ ଦେଖିଲେ ସମସ୍ତଙ୍କ ମନରେ ଗୋଟେ ଉତ୍କଣ୍ଠା ଆସେ, ଗୋଟେ ସ୍ନେହ ଆସେ, ଫୁଲଟିର ସୌନ୍ଦର୍ଯ୍ୟ ଏବଂ ସୁଗନ୍ଧ ତାକୁ ଆକର୍ଷିତ କରିଦିଏ, ନୁହେଁ କି? ତାହେଲେ ସେଇଭଳି ଦେଖ, ବହୁତ ଫୁଲ ମୁଁ ଆମ ବଗିଚାରୁ ଏଇଠି ଫୁଲ ତୋଳିଛି, ବହୁତ ଫୁଲ। ଏଇଟା କୋଉ ଫୁଲ କହିବା ପିଲାମାନେ? ମନ୍ଦାର। ଏଇଟା ମନ୍ଦାର, ଏହାର ମଧ୍ୟ ଅନେକ ଔଷଧୀୟ ଗୁଣ ରହିଛି ମନ୍ଦାର। ଏଇଟା ହେଉଛି କ'ଣ? ଟଗର। ଏଇଟା ବି ଆମ ବାଡ଼ିରେ ଫୁଟିଥିଲା, ତୁମ ବାଡ଼ିରେ ବି ଫୁଟିଥିବ। ଏଇଟା କ'ଣ? ଏଇଟା ଗୋଟେ ହେଉଛି ଫୁଲ, ଗୋଟେ ଅଁଳେଇ। ଏଇଟା ହେଉଛି ଗୋଟେ ଫୁଲ, ମହାଲକ୍ଷ୍ମୀ, ଲକ୍ଷ୍ମୀ ନାରାୟଣ ବିଷ୍ଣୁଙ୍କର ଅତି ପ୍ରିୟ ଫୁଲ। ଏବଂ ଦେଖ ବାସ୍ନା ହେଉଛି, ବହୁତ ସୁଗନ୍ଧ ହେଉଛି, ତାର ବହୁତ ସୁନ୍ଦର ବାସ୍ନା ଅଛି। ଏ ବାସ୍ନା ଫୁଲରୁ ଆମେ କ'ଣ ତିଆରି କରୁ? ତୁମେ ଜାଣିଥିବ ଫୁଲରୁ କ'ଣ ତିଆରି ହୁଏ? ଅତର ତିଆରି ହୁଏ ନା? ଠିକ୍ ଅଛି, ଅତର ତିଆରି ହୁଏ। ତାହେଲେ ଆଉ ଗୋଟେ ଦେଖିବା। ଏଇଠି ମଧ୍ୟ ଗୋଟେ ଫୁଲ, ତାକୁ ଆମେ ଅଶୋକ ଫୁଲ ବୋଲି କହିଥାଉ। ଏଇ ଅଶୋକ ଫୁଲ, ଏଇଟା ଗୋଟେ ରେଡ୍ କଲର, ନାଲି ରଙ୍ଗର ଗୋଟେ ଅଶୋକ ଫୁଲ ଅଛି, ଗୋଟେ ହଳଦିଆ ରଙ୍ଗର ଅଶୋକ ଫୁଲ ମଧ୍ୟ ଅଛି। ଏଇ ଫୁଲ ମଧ୍ୟ ଏକ ଔଷଧୀୟ ଗୁଣ ଭରପୁର ହେଇ ରହିଛି। ଏଇଟା ବି ଗୋଟେ ଫୁଲ। ତାପରେ ଦେଖିବା ଆଉ ଗୋଟେ ଫୁଲ ଅଛି, ଏଇଠି ଦେଖ, ଚମ୍ପା ଫୁଲ। ଚମ୍ପା ଫୁଲ ଦେଖିଥିବ, ତୁମ ବାଡ଼ି ମାନେ ଥିବ, ବଡ଼ ବଡ଼ ଗଛ, ସେଥିରେ ଫୁଲ ଫୁଟେ। ଶିବଙ୍କର ଅତି ପ୍ରିୟ ଫୁଲ ଚମ୍ପା ଫୁଲ। ଏଇ ଫୁଲରୁ ମଧ୍ୟ ଅତର ତିଆରି ହୁଏ। ତୁମେ ଜାଣିଥିବ, ବିଜ୍ଞାନରେ ପଢ଼ିଛ, ଯେତେକ ବାସ୍ନା ଫୁଲ ସେଥିରୁ ଅତର ତିଆରି ହୁଏ। ତାହେଲେ ଏଇଠି ମଧ୍ୟ ହେଉଛି ଚମ୍ପା ଫୁଲ, ଏଥିରୁ ଅତର ତିଆରି ହୁଏ। ଏଇଠି ଗୋଟିଏ ଫୁଲ ଦେଖ, ଏଇ ଫୁଲଟି ସନ୍ଧ୍ୟାବେଳେ ଫୁଟେ, 4ଟା ବେଳେ ଫୁଟେ, ତାକୁ ଗୁନୁବାସ କୁହନ୍ତି, କେହି କେହି ରଙ୍ଗଣୀ ଫୁଲ ମଧ୍ୟ କୁହନ୍ତି। ଏଇଭଳି ଅନେକ ଫୁଲ ତ ଫୁଟେ। ଗୋଲାପ ଫୁଲରେ ମଧ୍ୟ ବିଭିନ୍ନ ପ୍ରକାର ଫୁଲ ଆମ ବାଡ଼ି ବଗିଚାରେ ଫୁଟେ। ଗୋଟେ ହେଲା ଲାଲ ମନ୍ଦାର ଫୁଲ ବି ଫୁଟେ। ଆଉ ଗୋଟେ ଏଇଟା ଗୋଟେ ତରାଟ ଫୁଲ ଫୁଟେ, ବର୍ଷା ଋତୁରେ ବହୁତ ଫୁଲ ଫୁଟେ ତରାଟ। ଏଇଟା ମଧ୍ୟ ଗୋଟେ ବାସ୍ନା ଫୁଲ। ତା ସହିତ ଆମେ ଦେଖିବା ଆଉ ଗୋଟେ ଏଇଠି ଗୋଲାପୀ ରଙ୍ଗର ଗୋଟେ ଈଷତ୍ ଗୋଲାପୀ ରଙ୍ଗର ଗୋଟେ ମନ୍ଦାର ଫୁଲ ଫୁଟିଛି। ଏ ଗୋଟେ ପ୍ରକାର ମନ୍ଦାର, ଧଳା ମନ୍ଦାର, ଆହୁରି ବିଭିନ୍ନ ପ୍ରକାର ମନ୍ଦାର ଅଛି। ତା ଭିତରୁ ଏଇଟା ଗୋଟେ ଫୁଲ ଦେଖେଇଲି। ଏଇ ଫୁଲଟିକି କିଏ ଚିହ୍ନିଛ? ଜାଣିଛ ନା ଏଇ ଫୁଲଟି? ହଁ, ଏଇ ଭାଇ ଜାଣିଛନ୍ତି। ଏଇଟା ହେଲା କଖାରୁ ଫୁଲ। ଆମେ ଏଇ ଫୁଲକୁ କ'ଣ କରୁ? ପିଠଉ ଦେଇ, ବେସନ ଦେଇ ଭାଜିକିରି ଖାଉ। ତାହେଲେ ଏଇଟା ହେଉଛି, ଏଇ ଫୁଲଟି ହେଉଛି ଖାଦ୍ୟ, ଏକୁ ଆମେ ଖାଦ୍ୟ ରୂପେ ବ୍ୟବହାର କରୁଛୁ। ତାହେଲେ ଆମେ ଜାଣିଲେ କେତେ ଗୁଡ଼ିଏ ବାସ୍ନା ଫୁଲକୁ ଆମେ ଅତର ରୂପେ ବ୍ୟବହାର କରୁଛେ, ଅନେକ ଫୁଲକୁ ଆମେ କ'ଣ କରୁଛେ, ବିଭିନ୍ନ ପ୍ରକାର ଔଷଧ ତିଆରି କରୁଛେ, ଆଉ କେତେକ ଫୁଲକୁ ଆମେ ଖାଉଛେ, ଖାଦ୍ୟ ରୂପେ ବ୍ୟବହାର କରୁଛେ, ଯେମିତି କଞ୍ଚନ ଫୁଲ, ସଜନା ଫୁଲ, କଖାରୁ ଫୁଲ, ଏହିପରି ଅଛି। ଆଉ ତୁମେ ସବୁ ଘରେ ବୁଝିକିରି ଲେଖିବ ଆଉ ଜାଣିବ। ଅଶୋକ ଫୁଲ ମଧ୍ୟ ଏଥିରୁ ଔଷଧ ତିଆରି ହେଉଛି। ଆଉ ଯେତେ ପ୍ରକାର ଫୁଲ ରହିଲା ନା, ସବୁ ଫୁଲରୁ ମହୁମାଛି ଫୁଲରୁ ଫୁଲକୁ ଉଡ଼ି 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 ଯାଏ, ଫୁଲରୁ ମହୁ ସଂଗ୍ରହ କରେ। ସେଇ ମହୁକୁ ନିଜ ପାଇଁ ସାଇତେନି, ଆମ ପାଇଁ ଦିଏ। ତାହେଲେ ଆମେ କ'ଣ ଶିଖିଲେ ମହୁମାଛିଠୁ? ଯେ ଆମ ନିଜ ପାଇଁ ନୁହେଁ, ଆମେ ଯେଉଁ କାମ କରିବା ସମାଜର ମଙ୍ଗଳ ପାଇଁ କରିବା, ଅନ୍ୟମାନଙ୍କର ଉପକାର ପାଇଁ କରିବା।
ଏତେ ଗୁଡ଼ିଏ ଗୁଣ ସବୁ ଏ ଫୁଲର ଅଛି ନା? ତାହେଲେ ଆମେ ବି ଫୁଲ ପରି, ଆମେ ଛୋଟ ପିଲା, ଆମ ମନ କୋମଳ, ଆମ ମନ ସୁନ୍ଦର, ଆମ ଭିତରେ ଅନେକ ସୁନ୍ଦର ଗୁଣ ରହିଛି ଏବଂ ଆମେ ହେଉଛେ ନିଷ୍ପାପ। ଫୁଲ ପରି ଆମେ ସବୁବେଳେ ହସୁଥିବା, ନୁହେଁ କି? ତାହେଲେ ପିଲାମାନେ, ଏତେ ଗୁଡ଼ିଏ କଥା କହିଲି ଫୁଲ ବିଷୟରେ। ସେମିତି ଗୋଟେ କଥା କହୁଛି ଯେ ଆମେ ପଞ୍ଚମ ଶ୍ରେଣୀର ଯେଉଁ ଭାଇ ଭଉଣୀମାନେ ଅଛନ୍ତି, ପଞ୍ଚମ ଶ୍ରେଣୀର ଭାଇ ଭଉଣୀମାନଙ୍କ ପାଇଁ ଆଜି ଗୋଟେ ନୂଆ ବିଷୟ ପଢ଼ିବା। ବିଷୟ ତ ନୁହେଁ, ଗୋଟେ ପଦ୍ୟ ପଢ଼ିବା। ଆମେ ଜାଣିଛେ ପଦ୍ୟ କାହାକୁ କୁହନ୍ତି, ଗଦ୍ୟ କାହାକୁ କୁହନ୍ତି ନା? ପଦ୍ୟ ହେଲା ଯାହାକୁ ଆମେ ଗୀତରେ ସ୍ୱର କରି ଗାଉ, ତାହାକୁ ପଦ୍ୟ କୁହନ୍ତି, ଏବଂ ଯାହାକୁ ଆମେ କଥାରେ କହୁ ତାହାକୁ ଆମେ ଗଦ୍ୟ କୁହନ୍ତି, ନୁହେଁ କି? ତାହେଲେ ଆଜି ଆମେ ସେଇଭଳି ଗୋଟେ ନୂଆ ପଦ୍ୟ ପଢ଼ିବା। ପଦ୍ୟଟିର ନାଁ ହେଲା ଫୁଲ। ପଦ୍ୟଟିର ନାଁ କ'ଣ? ଫୁଲ। ଏଇ ପଦ୍ୟ ଫୁଲଟିର କିଏ ଲେଖିଛନ୍ତି? ତୁମରି ଭଳି ଏଇ ଛୋଟ ଛୋଟ କଳିକା ମାନଙ୍କ ପାଇଁ, ଫୁଲମାନଙ୍କ ପାଇଁ ଯେଉଁ ଫୁଲର କବିତା ଲେଖିଛନ୍ତି, ପଦ୍ୟ ଲେଖିଛନ୍ତି, ତୁମେ ଜାଣିବାକୁ ନିଶ୍ଚୟ ଆଗ୍ରହ ହେଉଥିବ ଯେ ଫୁଲଟା କିଏ ଲେଖିଛନ୍ତି, ସେ କବି ଜଣକ କିଏ, ଏଡ଼େ ସୁନ୍ଦର ପଦ୍ୟଟିଏ ଲେଖିଛନ୍ତି। ମୁଁ ନିଶ୍ଚୟ କହିବି ସେ ଫୁଲ ପଦ୍ୟର କବି ହେଲେ ମୃତ୍ୟୁଞ୍ଜୟ ରଥ, ପଣ୍ଡିତ ମୃତ୍ୟୁଞ୍ଜୟ ରଥ। ଯାହାଙ୍କର ନାଁ ହେଲେ କବି ପଣ୍ଡିତ ମୃତ୍ୟୁଞ୍ଜୟ ରଥ। ଦେଖ ପିଲାମାନେ, ଲେଖିଲା ବେଳେ ଆମେ ଗାରକୁ, ଦୁଇ ଗାରକୁ ଛୁଇଁକି ଲେଖିବା ମୃତ୍ୟୁଞ୍ଜୟ ରଥ। ପିଲାମାନେ, ଏଠି ଲେଖିବା କଥା ନୁହେଁ, ଜାଗା ଧରିଲାନି ଲେଖିଦେଲି, କିନ୍ତୁ ଆମେ ଲେଖିଲା ବେଳେ ଅକ୍ଷର ପ୍ରତି ବି ଧ୍ୟାନ ଦଉଥିବା। ଦିଟା ଗାରକୁ ଲାଗୁଥିବ ଅକ୍ଷର ଗୁଡ଼ିକ ଗୋଲ ଗୋଲ ସୁନ୍ଦର ଅକ୍ଷର ହେଲେ ଜଣା ପଡ଼ିବ। ଯାହାର ଅକ୍ଷର ଯେତେ ସୁନ୍ଦର, ତା ମନଟି ମଧ୍ୟ ସେହିପରି ସୁନ୍ଦର। ତେଣୁ ଆମେ ଅକ୍ଷର ପ୍ରତି ଧ୍ୟାନ ଦେଇ ସୁନ୍ଦର ଅକ୍ଷର କରି ଦୁଇ ଗାରକୁ ଲଗେଇ ଲେଖିବା। ଠିକ ଅଛି? ତାହେଲେ ମୁଁ ତ କହିଲି ଏଇ ଫୁଲ ପଦ୍ୟର କବି ହେଲେ ପଣ୍ଡିତ ମୃତ୍ୟୁଞ୍ଜୟ ରଥ। ପିଲାମାନେ, ମୁଁ ଟିକେ କବି ଲେଖିଲି, କାହିଁକି ଲେଖକ ଲେଖିଲିନି? ଏଇଥିପାଇଁ ଯିଏ କବିତା ଲେଖନ୍ତି ବା ପଦ୍ୟ ଲେଖନ୍ତି ତାଙ୍କୁ କବି କୁହନ୍ତି, ଆଉ ଯିଏ କଥା ଲେଖନ୍ତି ବା ପ୍ରବନ୍ଧ ଲେଖନ୍ତି ବା ଗଦ୍ୟ ଲେଖନ୍ତି ତାଙ୍କୁ ଲେଖକ କୁହନ୍ତି। ହେଲା, ଆମେ ସରଳାର୍ଥ ଲେଖିଲା ବେଳେ ଲେଖିବା କିଏ ଲେଖକ ଆଉ କିଏ କବି ଆମେ ଜାଣିଲେ, କୋଉଟା ପଦ୍ୟ ଆଉ କୋଉଟା ଗଦ୍ୟ ବି ଆମେ ଜାଣିଲେ, ନୁହେଁ କି? ତାହେଲେ ଏଇ ଯୋଉ ମହାନ ବ୍ୟକ୍ତିତ୍ୱ, ଯୋଉ ମହାନ କବି ଜଣକ ପଣ୍ଡିତ ମୃତ୍ୟୁଞ୍ଜୟ ରଥ ଫୁଲ କବିତାଟିକୁ ଲେଖିଛନ୍ତି, ସେ ଖାଲି ଗୋଟିଏ ପଦ୍ୟ ଫୁଲ ଲେଖିଛନ୍ତି ନା ଆଉ କ'ଣ କ'ଣ ଲେଖିଛନ୍ତି, ତାଙ୍କ ଜୀବନୀ ବିଷୟରେ ଆମକୁ ଜାଣିବାର ଇଚ୍ଛା ଅଛି ନା? ହଁ, ଠିକ କଥା। ଦେଖ ପିଲାମାନେ, ଆମର ଯେତେବେଳେ ଓଡ଼ିଆ ସାହିତ୍ୟ ପ୍ରଥମେ ଲେଖାଗଲା, ଓଡ଼ିଆ ଭାଷାରେ ବିଭିନ୍ନ କାବ୍ୟ କବିତା ଲେଖାଗଲା, ଜଣେ କବି ଥିଲେ ଯିଏକି ପ୍ରଥମ କରି ଓଡ଼ିଆ କାବ୍ୟ ରଚନା କରିଥିଲେ। ତାଙ୍କ ନାଁ କ'ଣ ଜାଣିଛ? ଆଦିକବି ସାରଳା ଦାସ। ସେ ସାରଳା ଦାସଙ୍କ ଯେଉଁ ମହାଭାରତ କାବ୍ୟ ରଚନା କରିଥିଲେ, ସେଇ ମହାଭାରତ କାବ୍ୟର ସମାଲୋଚନା ବା ତା ଉପରେ ଗଦ୍ୟ ଆକାରରେ ବିଭିନ୍ନ ଆଲୋଚନା କରିଥିଲେ ଏଇ ମହାନ କବି ପଣ୍ଡିତ ମୃତ୍ୟୁଞ୍ଜୟ ରଥ। ବୁଝିହେଲା? ତାହେଲେ ପଣ୍ଡିତ ମୃତ୍ୟୁଞ୍ଜୟ ରଥ ହେଉଛନ୍ତି ପ୍ରଥମ ସମାଲୋଚନା ସାହିତ୍ୟ ଲେଖିଛନ୍ତି ବା ପ୍ରଥମ ସମାଲୋଚକ, ଏବଂ ସେ ମଧ୍ୟ ଗୋଟେ ଅଭିଧାନ ପ୍ରଣୟନ କରିଛନ୍ତି। ତା ବିଷୟରେ ବିଭିନ୍ନ, ସେ ମହାଭାରତ ବିଷୟରେ ବିଭିନ୍ନ ଲେଖିଛନ୍ତି, ସରଳ ଓଡ଼ିଆ ଅଭିଧାନ ମଧ୍ୟ ଲେଖିଛନ୍ତି। ତାହେଲେ ଆମେ ଲେଖିବା ଏ କବିଙ୍କର ବିଭିନ୍ନ କୃତି ସମ୍ପର୍କରେ ଲେଖିବା। କୃତି, ତାଙ୍କର କୃତି ହେଲା, ପ୍ରଥମ ମୁଁ ଲେଖିଲି ସରଳ ଓଡ଼ିଆ ଅଭିଧାନ। ଠିକ ଅଛି। ପ୍ରଥମେ ଆମେ 2 ନମ୍ବର ବିନ୍ଦୁଟି ଲେଖିବା। ଆଉ କଣ ଲେଖିଛନ୍ତି? ସେ ଗୋଟେ ମୃଚ୍ଛକଟିକ ଲେଖିଥିଲେ, ମୃଚ୍ଛକଟିକ। ମୃଚ୍ଛକଟିକ। ଆଉ ଗୋଟେ ରଚନା କଣ ଲେଖିବା ତାଙ୍କର? ଆଉ କଣ ଲେଖିଛନ୍ତି? ମୁଦ୍ରା ରାକ୍ଷସ। ତାଙ୍କର ଆଉ ଗୋଟେ ରଚନା ହେଲା ମୁଦ୍ରା ରାକ୍ଷସ। ଆମେ ଟିକେ ଲେଖିଲା ବେଳେ ଅକ୍ଷରକୁ ଧ୍ୟାନ ଦଉଥିବା। ମୁଦ୍ରା ରାକ୍ଷସ। ତାପରେ ଆଉ ଗୋଟେ ତାଙ୍କର ରଚନା ଆମେ ଲେଖିବା, ରଚନା ନା ବିକ୍ରମୋର୍ବଶୀ। ବିକ୍ରମୋର୍ବଶୀ, ବିକ୍ରମ, ବିକ୍ରମ ଉର୍ବଶୀ, ବିକ୍ରମୋର୍ବଶୀ। ଦେଖ, ବନାନ ଗୁଡ଼ିକ ମଧ୍ୟ ଧ୍ୟାନ ଦେବ ଲେଖିଲା ବେଳେ। ବିକ୍ରମୋର୍ବଶୀ ମଧ୍ୟ ଗୋଟିଏ ରଚନା ସେ ଲେଖିଛନ୍ତି। ଏବେ ତ ଆଉ ଗୋଟେ ସେ ଲେଖିଛନ୍ତି ବେଣୀ ସଂହାର।
ଶ୍ରେଣୀ ସଂହାର। ତାହେଲେ ଆମେ ଏତେ ଗୁଡ଼ିଏ ବିଷୟ ଜାଣିଲେ, ତାଙ୍କ ବିଷୟରେ ଏତେ ଗୁଡ଼ିଏ ରଚନା ବିଷୟରେ ଜାଣିଲେ, ତାହେଲେ ମନ ଅଧୈର୍ଯ୍ୟ ଅଥୟ ହେଇଗଲାଣି। କେତେବେଳେ ଆମେ ଗୁରୁମା ପଦ୍ୟଟିକୁ ପଢ଼ିବା? ଫୁଲ କବିତାରେ ଏମିତି କ'ଣ ଅଛି, ଏତେ କଥା ଗୁରୁମା କହିଲେଣି, ଆମେ ନିଶ୍ଚୟ ପଢ଼ିବା, ନୁହେଁ କି? ତାହେଲେ ଏଥର ଆମେ ସମସ୍ତେ ପଢ଼ିବା ପଦ୍ୟ ବିଷୟ, ଫୁଲ ବିଷୟଟିକୁ ଆମେ ପଢ଼ିବା। ଏତେ ତ ଜାଣିଲ ଫୁଲ ବିଷୟରେ, ଫୁଲର ଆମେ ସାର କଥା ଜାଣିବା। ଏଇ ବିଷୟରେ ଏବେ ଟିକେ ଖାଲି କହିଦିଏ, ଏଇ ଫୁଲ କବିତାରେ କ'ଣ କ'ଣ କବି ରଚନା କରିଛନ୍ତି। ଏଇ କବିତାରେ କବି ଫୁଲର ବିଭିନ୍ନ ସ୍ଥାନ, କୋଉ କୋଉ ଜାଗାରେ ଫୁଲ ଫୁଟେ, ଫୁଲ ପ୍ରତି କିଏ କିଏ ଆକର୍ଷିତ ହୁଅନ୍ତି, ଫୁଲ ମହୁ କିପରି ସଂଗ୍ରହ କରେ ମହୁମାଛି ଫୁଲରୁ, ଏହିପରି ଅନେକ କଥା ସବୁ ଅଛି। ମୁଁ ପଦ ପରେ ପଦେ ତୁମକୁ ବୁଝେଇଦେବି। ଗୋଟେ କଥା କହି ରଖେ ପିଲାମାନେ, ଯେତେବେଳେ ଆମେ ପଦ୍ୟଟି ପଢ଼ିବାନି, ଯଦି ଭଲ ସ୍ୱର ନହେବ, ସୁନ୍ଦର ସ୍ୱର ନହେବ, ଆମର ଗାଇବାକୁ ଇଚ୍ଛା ହେବନି କି ମନେ ରଖିବାକୁ କଷ୍ଟ ହେବ, ନୁହେଁ କି? ତେଣୁ ଆମେ ପଦ୍ୟଟିକୁ ଖୁବ୍ ସୁନ୍ଦର ସ୍ୱରରେ ଆବୃତ୍ତି କରିବା। ଦେଖ, ସ୍ୱରଟି ଏଇଭଳି ମୁଁ ଗାଉଛି। ମୋ ବାସ ଗଛରେ ଲଟା ବୁଦାରେ, ଶାଗ ଶିଉଳିରେ ଘାସ ହୁଡ଼ାରେ। ମୋ ବାସ ଗଛରେ ଲଟା ବୁଦାରେ, ଶାଗ ଶିଉଳିରେ ଘାସ ହୁଡ଼ାରେ। ମୁଁ ଥାଏ ପର୍ବତେ ଜଳସ୍ଥଳରେ, ବନେ ଉପବନେ କୂଳ କନ୍ଦରେ। ମୁଁ ଥାଏ କୁଞ୍ଜରେ ମନ୍ଦିର ପାଶେ, ସଞ୍ଜ ସକାଳରେ ମୁଁ ଫୁଟି ବାସେ, ସଞ୍ଜ ସକାଳରେ ମୁଁ ଫୁଟି ବାସେ। ମୋ ରୂପ ସୁନ୍ଦର କେତେ ନିର୍ମଳ, ପତର ଉପରେ ଦିଶେ ସୁଢଳ, ପତର ଉପରେ ଦିଶେ ସୁଢଳ। ଏଇ ସ୍ୱରରେ ଆମେ ପଦ୍ୟଟିକୁ ପୁରା ଆବୃତ୍ତି କରିବା ଏବଂ ମୁଖସ୍ଥ ମଧ୍ୟ କରିବା। ତାହେଲେ ପିଲାମାନେ, ତୁମେ ଫୁଲର ବିଷୟରେ ଜାଣିଲ, ତାର ସ୍ୱର ଜାଣିଲ, କବିଙ୍କ ବିଷୟରେ ଜାଣିଲ, କବି ପରିଚୟ ମଧ୍ୟ ଜାଣିଲ। ତାହେଲେ ଏବେ ଆମେ ବୁଝିବା। ମୋ ବାସ ଗଛରେ ଲଟା ବୁଦାରେ। ମୋ ବାସ, ଏଠି ଫୁଲ କହୁଛି। ଫୁଲ କ'ଣ କହୁଛି? ଯେ କହୁଛି ମୋ ବାସ, ବାସ ମାନେ ବାସ୍ନା, ସୁଗନ୍ଧ ହେଲା। ଦେଖ, ମୁଁ ଲେଖୁଛି। ଆମେ ଶବ୍ଦାର୍ଥ ଗୁଡ଼ିକ ଲେଖିନେବା। କଠିନ ଶବ୍ଦର ଅର୍ଥ ଦେଖ। ବାସ, ବାସ ହେଲା ସୁଗନ୍ଧ, ମହକ, ବାସ୍ନା। ଏଇଟା ହେଲା ପ୍ରତିଶବ୍ଦ। ପ୍ର ସ ମାନେ ପ୍ର ସ ହେଲା ପ୍ରତିଶବ୍ଦ ହେଇପାରିବ, ଅର୍ଥ ବି ହେଇପାରିବ। ଦେଖିଲେ ପିଲାମାନେ, ଏକାଥରେ ଲେଖିଲେ ଆମକୁ ସୁବିଧା ହଉଛି ନା? ଶବ୍ଦାର୍ଥ ସହିତ ଆମେ ଯଦି ଲେଖିପାରିବା, ତାର ବ୍ୟାକରଣ ବି ସୁବିଧା ହେଇଯାଉଛି। ଆଉ ଗୋଟେ ଅର୍ଥଗତ ପାର୍ଥକ୍ୟ ବି ଆସିବ। ବାସ, ବାସ, ବାସ ହେଲା ବାସ୍ନା ବା ସୁଗନ୍ଧ, ଆଉ ଗୋଟେ ବାସ ହେଲା ଗୃହ, ଆଉ ଗୋଟେ ବାସ ହେଲା ବସ୍ତ୍ର, ନୁହେଁ କି? ତାହେଲେ ଦେଖ, ମୋ ବାସ ଗଛରେ ଲଟା ବୁଦାରେ। ଫୁଲଟି କହୁଛି ମୋର ବାସ୍ନା ଗଛରେ ଆଉ ଲଟା ବୁଦାରେ। ଲଟା ଜାଣିଛ, ଯୋଉ ଗଛ ବିନା ଆଶ୍ରୟରେ ବଢିପାରେ ନାହିଁ, କୌଣସି ଆଶ୍ରୟ ଗଛକୁ ବା ବୃକ୍ଷକୁ ଆଶ୍ରୟ କରି ତା ବଢିଥାଏ, ତାର କାଣ୍ଡ ଦୁର୍ବଳ ଥାଏ, ତାକୁ ଲତା କୁହନ୍ତି। ଯେମିତି କଲରା ଲଟା, କଖାରୁ ଲଟା, ମନି ପ୍ଲାଣ୍ଟ ଲଟା, ଜହ୍ନି, କାକୁଡ଼ି, ଏଗୁଡ଼ିକ ସବୁ ଗୋଟେ ଗୋଟେ ଲଟା। ଏ ଲଟାକୁ ଲତା ମଧ୍ୟ ଆମେ କହିଥାଉ। ଆଉ ଲଟା ବୁଦାରେ ଆଉ ଗଛରେ ମୋର ବାସ୍ନା ରହିଥାଏ ବୋଲି ଫୁଲ କହୁଛି। ଶାଗ ଶିଉଳିରେ ଘାସ ହୁଡ଼ାରେ। ତୁମେ ବିଭିନ୍ନ ପ୍ରକାର ଶାଗ ଖାଇଛ, ସଜନା ଶାଗ, କୋଶଳା ଶାଗ, ଖଡ଼ା ଶାଗ, ବାମ୍ବଡ଼ା ଶାଗ, ସୁନୁସୁନିଆ ଶାଗ, ମଦରଙ୍ଗା ଶାଗ, ଏମିତି ବିଭିନ୍ନ ପ୍ରକାର ଶାଗ ଖାଇଛ, ନୁହେଁ କି? ଏଇ ସବୁ ଶାଗ ଆଉ ଶିଉଳି ଦେଖିଛ, ବର୍ଷା ହେଲେ କାନ୍ଥରେ, ସିମେଣ୍ଟରେ ଦେଖିବ, ମାଟିରେ ସବୁ ଶିଉଳି ହେଇଯାଏ, ପାଣିରେ ବି, ପାଣି କୂଳ ମାନଙ୍କରେ ଦେଖିବ ଶିଉଳି ହେଇଯାଏ, ଥଣ୍ଡା ପାଇଲେ ଶିଉଳି ହେଇଯାଏ। ସେ ଶିଉଳିରେ ମଧ୍ୟ ଫୁଲ ଫୁଟେ, ଛୋଟ ଛୋଟ ଶିଉଳି ଜାଗାରେ ମଧ୍ୟ ଫୁଲ ଫୁଟିଥାଏ। ଆଉ କୋଉଠି ହୁଏ? ଘାସ ହୁଡ଼ାରେ।
ହୁଡ଼ା ମାନେ ଯୋଉ ବିଲ ଦେଖିନ, ବିଲ ମଝିରେ ମଝିରେ ବନ୍ଧ ଦେଲା ଭଳି ଗୋଟେ ଗୋଟେ ହେଇଥାଏ। ଆମକୁ ଗୋଟେ ବିଲ ଗୋଟେ କ୍ଷେତ୍ରରୁ, ଗୋଟେ ବିଲରୁ ଆଉ ଗୋଟେ ବିଲକୁ ମଝିରେ ଗୋଟେ ଗୋଟେ ହୁଡ଼ା ରହିଥାଏ ବିଲମାନଙ୍କରେ। ତେଣୁ ସେଇ ଘାସ ହୁଡ଼ାରେ ବି ଫୁଲ ଫୁଟିଥାଏ। ଘାସ ଫୁଲ ବି ଦେଖିଛ। ତାହେଲେ ଦେଖ କେତେ କ୍ଷୁଦ୍ର ଜିନିଷଟିଏ, ସେ କୋଉ କୋଉ ଜାଗାରେ ଫୁଟିଥାଏ ଏବଂ ତାର କେତେ ମହାନ ଗୁଣ ରହିଛି। ତେଣୁ ଆମେ କାହାକୁ ଛୋଟ ବୋଲି ଭାବିବା ନାହିଁ। ସେ ଶିଉଳିରେ ଫୁଲ ଫୁଟୁଛି, ଶାଗରେ ବି ଫୁଲ ଫୁଟୁଛି, ଘାସ ହୁଡ଼ାରେ ବି ଫୁଲ ଫୁଟୁଛି, କିନ୍ତୁ ସେଇ ଫୁଲର କେତେ ଗୁଣ ନୁହେଁ କି? ତେଣୁ ଆମେ ଛୋଟ ହେଲେ ବି କାହାକୁ ହେୟ କରିବା ନାହିଁ। ମୁଠାଏ ପର୍ବତେ ଜଳ ସ୍ଥଳରେ। ପୁଣି କବି କହୁଛି, ଫୁଲଟି କହୁଛି ଯେ ମୁଁ ପର୍ବତେ, ପର୍ବତରେ, ପର୍ବତ ହେଲା ପର୍ବତେ ହେଲା ପର୍ବତରେ ଗଦ୍ୟ ରୂପ। ଜଳ ସ୍ଥଳରେ, ମୁଁ ଜଳରେ ଥାଏ, ସ୍ଥଳରେ ମଧ୍ୟ ଥାଏ। ଜଳ ହେଲା ପାଣି, ଆଉ ସ୍ଥଳ ହେଲା ତୁମେ ଜାଣିଛ ସ୍ଥଳଭାଗ, ଯୋଉ ଶୁଖିଲା ଜାଗା, ଜଳଭାଗ, ସ୍ଥଳଭାଗ ଜାଣିଛ। ବନେ ଉପବନେ କୂଳ କନ୍ଦରେ, ବନେ ମାନେ ବନରେ, ବନେ ମାନେ ବନରେ, ଉପବନେ, ଉପବନ ହେଲା ବଗିଚା, ଉପବନେ ହେଲା ବଗିଚାରେ, କୂଳ କନ୍ଦରେ, କୂଳ ହେଲା ତଟ, ନଈ କୂଳ, ସମୁଦ୍ର କୂଳ, ବିଭିନ୍ନ କୂଳ, ପୋଖରୀ କୂଳ, କୂଳ ହେଲା ତଟ, କନ୍ଦରେ, କନ୍ଦର ହେଲା ଗୁମ୍ଫାରେ। ତାହେଲେ ଆମେ ଜାଣିପାରିଲେ ଶବ୍ଦ ଗୁଡ଼ିକ। ଆମେ ଶବ୍ଦର ଅର୍ଥ ଗୁଡ଼ିକ ଲେଖି ଲେଖି ଦଉଛି, ଦେଖିବା। ପର୍ବତ ତ ଜାଣିଛ। ଉପବନ ଗୋଟେ ନୂଆ ଶବ୍ଦ ଆସିଲା, ଉପବନ। ଉପବନ ହେଲା ବଗିଚା, ଉପବନ ହେଲା ବଗିଚା। କୂଳ, କୂଳ ହେଲା ତଟ। ଏଠି ଅର୍ଥଗତ ପାର୍ଥକ୍ୟ ପଡ଼ିବ। କୂଳ, କୂଳ, କୂଳ ହେଲା ବଂଶ, କୂଳ ହେଲା ତଟ। ଆଉ ହେଲା କନ୍ଦରେ, କନ୍ଦରେ ହେଲା ଗୁମ୍ଫାରେ, କନ୍ଦରେ ହେଲା ଗୁମ୍ଫାରେ ହେଲା। ତାହେଲେ ଏଇସବୁ ଶବ୍ଦର ଅର୍ଥ ଆମେ ଜାଣିଲେ। ପୁଣି ଫୁଲ କହୁଛି ମୁଠାଏ କୁଞ୍ଜରେ ମନ୍ଦିର ପାଶେ। କୁଞ୍ଜ ତୁମ ପାଇଁ ଗୋଟେ ନୂଆ ଶବ୍ଦ ହବ, କୁଞ୍ଜ। କୁଞ୍ଜ ପିଲାମାନେ ଜାଣିଛ? ତୁମେ ସବୁ ବିଭିନ୍ନ ପାର୍କକୁ ଯାଇଥିବ, ସେ ବିଭିନ୍ନ ପାର୍କରେ ଦେଖିବ ସବୁ ଗୋଟେ କୁଡ଼ିଆ ଭଳିଆ ଏମିତି କରିଥିବେ, ତାଟିରେ ବା ବାଉଁଶରେ ଏମିତି କରିଥିବେ କୁଡ଼ିଆ ଭଳିଆ, ତା ଉପରେ ଲଟା ଗୁଡ଼ିକ ମାଡ଼ିଥିବ, ବିଭିନ୍ନ ଫୁଲ ଫୁଟିଥିବ, ତାକୁ କୁଞ୍ଜ ବୋଲି କୁହନ୍ତି। ତେଣୁ ଆମେ ଜାଣିଛେ ଶ୍ରୀକୃଷ୍ଣ କୁଞ୍ଜ ବନରେ ରାସଲୀଳା କରୁଥିଲେ। ସେ କୁଞ୍ଜ କ'ଣ? ବିଭିନ୍ନ ପ୍ରକାର କୁଡ଼ିଆ ଭଳି ହେଇଥିବ, କୌଣସି ତା ଉପରେ ଲଟା, ଯେକୌଣସି ଫୁଲର ଲଟା ମାଡ଼ି ଫୁଲ ଫୁଟି ଅତି ସୁନ୍ଦର ଦେଖାଯାଏ, ତାକୁ କୁଞ୍ଜ ବୋଲି କୁହାଯାଏ। ମନ୍ଦିର ପାଶେ, ପାଶେ ହେଲା ପାଖରେ, ପାଶ ହେଲା ପାଖ, ପାଶେ ହେଲା ପାଖରେ, ପାଶେ ପାଖରେ। ଦେଖ ପୁଣି ଫୁଲ କହୁଛି ମୁଁ କୁଞ୍ଜରେ, କୁଞ୍ଜବନରେ, ମନ୍ଦିର ପାଖରେ ଫୁଟିଥାଏ ଏବଂ ସଞ୍ଜ ସକାଳରେ ମୁଁ ଫୁଟି ବାସେ। ସଞ୍ଜରେ ଏବଂ ସକାଳରେ ଫୁଟେ। ତୁମେ ଜାଣିଥିବ ପିଲାମାନେ, କିଛି ଫୁଲ ଅଛି ଯେଉଁଗୁଡ଼ିକ ସୂର୍ଯ୍ୟ କିରଣରେ ଫୁଟିଥାଏ ଏବଂ ଆଉ କିଛି ଫୁଲ ଅଛି ଚନ୍ଦ୍ର କିରଣରେ ଫୁଟିଥାଏ। ଚନ୍ଦ୍ର କିରଣରେ ଯେଉଁ ଫୁଲ ଗୁଡ଼ିକ ଫୁଟିଥାଏ ସେଗୁଡ଼ିକ ସଞ୍ଜ ବେଳରେ ଫୁଟିଥାଏ ଏବଂ ଯେଉଁଗୁଡ଼ିକ ସୂର୍ଯ୍ୟଙ୍କ କିରଣରେ ଫୁଟିଥାଏ ସେଗୁଡ଼ିକ ସକାଳେ ଫୁଟିଥାଏ। ତାହେଲେ ସଞ୍ଜ ଦେଖ, ସଞ୍ଜ ମାନେ ସନ୍ଧ୍ୟା, ସଞ୍ଜର ପ୍ରତିଶବ୍ଦ ହେଲା ସନ୍ଧ୍ୟା ଏବଂ ନିଶାମୁଖ କହିପାରିବା। ଆଉ ସକାଳ ମଧ୍ୟ, ସକାଳର ହେଲା ପ୍ରଭାତ, ପ୍ରାତ, ପ୍ରଭାତ, ପ୍ରାତ। ତାହେଲେ ସଞ୍ଜ ସକାଳ ଏଠି ବିପରୀତ ଶବ୍ଦ ମଧ୍ୟ ହେଇପାରିବ। ପୁଣି ତାହେଲେ ଫୁଲ କହୁଛି ଯେ ମୁଁ କୁଞ୍ଜବନରେ ମନ୍ଦିର ପାଖରେ ସକାଳେ ସଞ୍ଜରେ ଫୁଟିଥାଏ। ତାହେଲେ ଫୁଲ କେତେବେଳେ କେତେବେଳେ ଫୁଟେ, କୋଉ କୋଉ ସ୍ଥାନରେ ଫୁଟେ, ଏଇସବୁ ବିଷୟରେ ଫୁଲ କହିଲା। ତାର କୋଉ କୋଉ ଜାଗାରେ ଜନ୍ମ, କୋଉ କୋଉ ଜାଗାରେ ସେ ଫୁଟିଥାଏ ଏବଂ କୋଉ କୋଉ ଜାଗାରେ କେତେବେଳେ ସମୟରେ, କେଉଁ କେଉଁ ସମୟରେ ସେ ଫୁଟିଥାଏ ସେ କହିଲା। ତାପରେ ପୁଣି କହୁଛି ମୋ ରୂପ ସୁନ୍ଦର କେଡ଼େ ନିର୍ମଳ। ସେ ତା ସୁନ୍ଦର ଉପରେ, ତା ସୌନ୍ଦର୍ଯ୍ୟ ଉପରେ କହୁଛି ଯେ କହୁଛି ମୋର ରୂପ କେଡ଼େ ସୁନ୍ଦର ଏବଂ କେତେ ନିର୍ମଳ। ଠିକ୍ ତୁମରି ପରି ପିଲାମାନେ, ତୁମ ମନ ଯେମିତି ନିର୍ମଳ ପରିଷ୍କାର, ଛନ୍ଦ ନାହିଁ, କପଟ ନାହିଁ, ମାୟା ନାହିଁ, ଠିକ୍ ସେଇଭଳି ଫୁଲର ମନ ଅତି ନିର୍ମଳ। ସେ ଶତ୍ରୁ କିଏ ଜାଣେ ନା, ସମସ୍ତେ ତାର ମିତ୍ର, ସମସ୍ତେ ତାର ଆପଣାର। ସେ ପର ଆପଣା, ଶତ୍ରୁ ମିତ୍ର, ହିଂସା କ୍ରୋଧ ଲୋଭ ତା ଭିତରେ କିଛି ନଥାଏ। ସେ ଅତି ସରଳ ଏବଂ ତା ମନଟି ଅତି ନିର୍ମଳ ପବିତ୍ର ହେଲା, ସ୍ୱଚ୍ଛ। ନିର୍ମଳର ପ୍ରତିଶବ୍ଦ ହେଲା ସ୍ୱଚ୍ଛ ଏବଂ ପବିତ୍ର। ପତର ଉପରେ ଦିଶେ ସୁଢଳ, ଏବଂ ପତ୍ର ଉପରେ ଫୁଲଟି ସୁଢଳ ମାନେ ଖୁବ ସୁନ୍ଦର।
ପତର ହେଲା ପତର, ତାର ଗଦ୍ୟ ରୂପ ହେଲା ପତ୍ର। ପତରର ଗଦ୍ୟ ରୂପ ହେଲା ପତ୍ର, ହେଲା କି? ତେଣୁ ଏଇଟା ହେଲା ଗଦ୍ୟ। ସେ ଫୁଲଟି ପୁଣି କହୁଛି ଯେ ମୁଁ ପତ୍ର ଉପରେ ଅତି ସୁନ୍ଦର ଦେଖାଯାଏ। ତୁମେ ଜାଣିଛ, ଫୁଲ କ'ଣ ଖାଲି ଗଛର ଡାଳରେ ଖାଲି ଫୁଲ ଥାଏ କି? ଗଛ ଡାଳରେ ପତ୍ର ଥାଏ, ପତ୍ର ଉପରେ ଫୁଲ ଫୁଟିଥାଏ। ତୁମେ ଦେଖିଥିବ, ଯଦି ନ ଦେଖିଛ ଆଜି ଯାଇକି ଗଛକୁ ଦେଖ କେମିତି ଫୁଲ ଫୁଟିଛି। ତେଣୁ ଫୁଲଟି କହୁଛି, ମୋର ରୂପ ଅତି ସୁନ୍ଦର, ନିର୍ମଳ ଏବଂ ମୁଁ ପତ୍ର ଉପରେ ଥାଇ ଅତି ସୁନ୍ଦର ଦେଖାଯାଏ, ଢଳ ଢଳ ହେଉଥାଏ। ମୁଁ ପବନ ସହିତ ଦୋଳି ଖେଳି ଢଳ ଢଳ ହେଉଥାଏ। ପିଲାମାନେ, ଆଜି ତ ଏତିକି ଆମେ ବୁଝିଲେ। ଫୁଲର ବାସସ୍ଥାନ କୋଉଠି କୋଉଠି ଆମେ ଜାଣିଲେ, ସେ କୋଉ କୋଉ ଜାଗାରେ କେତେବେଳେ କେଉଁ କେଉଁ ସମୟରେ ଫୁଟେ ତାହା ମଧ୍ୟ ଜାଣିଲେ ଏବଂ ତାର ରୂପ କିପରି ସେ କଥା ମଧ୍ୟ ଫୁଲ କହିଲା। ଏତିକି ଆମେ ଆଜି ଏତିକିରେ ରଖିବା। ଯେତିକି ପଢ଼େଇଲି, ଯେଉଁ ଚାରୋଟି ପଦ, ଏ ଚାରୋଟି ପଦ ଭଲ ଭାବରେ ମୁଖସ୍ଥ କରିବା। ସ୍ୱରଟି ମନେ ରହିଲା ତ? ମୋ ବାସ ଗଛରେ ଲଟା ବୁଦାରେ, ଶାଗ ଶିଉଳିରେ, ଘାସ ହୁଡ଼ାରେ। ଏଇ ସ୍ୱରରେ ଆମେ ଗୀତଟିକୁ ମନେ ରଖିବା, ମୁଖସ୍ଥ କରିବା ଏବଂ ତା ଭିତରେ ଥିବା ଯେଉଁ କଠିନ ଶବ୍ଦ ଗୁଡ଼ିକ ଅଛି, ସୁନ୍ଦର ଅକ୍ଷର କରି ଦୁଇ ଗାରକୁ ଲଗେଇ ଅକ୍ଷରକୁ ସୁନ୍ଦର କରି ଖାତାରେ ଆମେ ତିନି ଥର ଲେଖାଏଁ ଲେଖିବା, ଯେଉଁ ନୂଆ ଶବ୍ଦ ଗୁଡ଼ିକ ଅଛି। ବୁଝିହେଲା? ତାହେଲେ ତୁମ ପାଇଁ କାମ ହେଲା, ଗୀତଟିକୁ ଯେଉଁ ଚାରିପଦ ମୁଖସ୍ଥ କରିବା, ଯେଉଁ କଠିନ ଶବ୍ଦ ଗୁଡ଼ିକ ଅଛି ବା ନୂଆ ଶବ୍ଦ ଗୁଡ଼ିକ ଅଛି ତା ତଳେ ପେନସିଲରେ ଗାର ଦେଇ ଅକ୍ଷରକୁ ସୁନ୍ଦର କରି ତାହାକୁ ଖାତାରେ ଲେଖିବା। ହେଲା? ତାପରେ ମୁଁ ତୁମକୁ